ବୈପାରିଗୁଡ଼ାରେ ଗ୍ରୀଷ୍ମ ପ୍ରବାହ, ଜନଜୀବନ ପ୍ରଭାବିତ। ଏକଦା ଶୈଳ ନିବାସ ଭାବେ ସୁପରିଚିତ କୋରାପୁଟ ଜିଲ୍ଲାରେ ଜଙ୍ଗଲ କ୍ଷୟ ରୌଦ୍ରତାପ ବୃଦ୍ଧିର କାରଣ ସାଜିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳେ ବୈପାରିଗୁଡ଼ାରେ। ସହରାଞ୍ଚଳ ବିକାଶ ନାଁରେ ରାଞ୍ଚି ବିଜୟୱାଡ଼ା, ବୈପାରିଗୁଡ଼ା ମାଲକାନଗିରି, ବୈପାରିଗୁଡ଼ା ଗୁପ୍ତେଶ୍ୱର ରାସ୍ତା ପ୍ରଶସ୍ତୀକରଣ ପାଇଁ ବ୍ୟାପକ ଗଛ କଟାଯିବାରୁ ବୈପାରିଗୁଡ଼ା ଅଞ୍ଚଳ ଉତ୍ତପ୍ତ ସହର ଭାବେ ପରିଣତ ହୋଇଛି। ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ସଉଦାଠାରୁ ବିଭିନ୍ନ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ମୋଟାମୋଟି ଭାବରେ ଏଠାରେ ମଧ୍ୟାହ୍ନ ସମୟରେ ଅଘୋଷିତ କର୍ଫ୍ୟୁ ଜାରି ହେଲା ଭଳି ହେଉଥିବା ବେଳେ ପିଇବା ପାଣିର ପ୍ରଶାସନକୃତ କୃତ୍ରିମ ଅଭାବ ଜନତାଙ୍କ ପାଇଁ ଦୁଃସହ ହୋଇପଡ଼ିଛି। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।